ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରକୁ ପ୍ରଲୋଭିତ କରିବା ପାଇଁ ପ୍ରାର୍ଥୀ ଆପଣାଉଛନ୍ତି ବିଭିନ୍ନ ପ୍ରକାର ଉପାୟ। ଯାହା ଯେମିତି ହେଉ ନିଜ ଆଡ଼କୁ ଭୋଟରକୁ ଆକୃଷ୍ଟ କରିବାକୁ ହେବ। ଟଙ୍କା ବାଣ୍ଟିଲେ ଧରା ପଡ଼ିବାର ଭୟ ରହିଛି। ଏଥିପାଇଁ ମିଠା ପ୍ୟାକେଟରେ ପ୍ରସାଧନ ସାମଗ୍ରୀ ବାଣ୍ଟିବା ଉପାୟ ଆପଣେଇଛନ୍ତି ପ୍ରାର୍ଥୀମାନେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ। ମହିଳା ଭୋଟରକୁ ନିଜ ଆଡ଼କୁ ନେବା ବେଳେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଜବତ କରିଛି ବେଲପଡ଼ା ପୋଲିସ। 7 କାର୍ଟୁନ ପ୍ରସାଧନ ସାମଗ୍ରୀ ଭର୍ତ୍ତି କାର୍ଟୁନ ପୋଲିସ ଜବତ କରିଥିବା ସୂଚନା ମିଳିଛି। ମହିଳାମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର କସ୍ମେଟିକ୍ସକୁ ମିଠା ପ୍ୟାକେଟରେ ପୁରାଇ ଭୋଟରକୁ ଦେବା ପାଇଁ ଅଣାଯାଇଥିଲା, ଯାହାକୁ ପୋଲିସ ଜବତ କରିଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ପ୍ରାର୍ଥୀମାନେ ମିଠା ପ୍ୟାକେଟରେ ଏସବୁ ସାମଗ୍ରୀ ବାଣ୍ଟୁଥିବା ନେଇ ସୁଲେକେଲା ଗ୍ରାମବାସୀ ପୋଲିସକୁ ଅବଗତ କରାଇଥିଲେ।
ଶ୍ରୀଯୁକ୍ତ ବନମାଳୀ ଖମାରୀ ଆଜ୍ଞା ଆମର ସୁଲେକେଲା ପଞ୍ଚାୟତରେ ସମିତିରେ ଷ୍ଟାଣ୍ଡ କରିଛନ୍। ସେଇ ପ୍ରାର୍ଥୀ ଏକା ପକେଟ ମାନକେ ମିଠା, ନଖ ପାଲିସ, ଫରେନ୍ ଲଭଲି, ନାନାଦି ଭୁରକୁଟିଆ ଜିନିଷ ମାନେ ଆଣିକିରି ପଠାଉଥିଲେ। ଆମର ସୁଲେକେଲା ସର୍ବସାଧାରଣ ସେମାନଙ୍କୁ ଧରଲେ ଆଉ ଏଇଟା ପଞ୍ଚାୟତ ଛକେ ଜପ୍ତି କରିକି ରଖିଲେ।
ମିଠା ପ୍ୟାକେଟରେ କସ୍ମେଟିକ୍ ଜିନିଷ ଗୋଟେ ଥିଲା। ସେଟା ଖବର ପାଇକି ମୁଁ ଆସିଲି। ଆସିଲା ପରେ ସ୍ପଟରେ ଲୋକ ଅଛନ୍ତି ଆଉ ସେ ଜିନିଷ ବି ପଡ଼ିଛି।
ଏଇଟା ପାଉଡର, କାଣା ଯେ ଫେୟାର ଆଣ୍ଡ ଲଭଲି, ଆର୍ ସେ ସାବୁନ ତିନିଟା, ଆରୁ ଅଏଁଲା ତେଲ ଗୁଟେ, ନଖ ପାଲିସ ଗୁଟେ, ଆରୁ ଶାଢ଼ୀ ଗୁଟେ, ଆର୍ ମିଠେଇ ପୁଡ଼ିଆ ଗୁଟେ। ବିଜେଡ଼ି।
କିଏ ବିଜେଡି ନା କେନା ବଡ଼ମା?
ବନମାଳୀ।
ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀଣ କୁମାର ପୁରୋହିତ। ପ୍ରବୀଣ, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ପ୍ରାର୍ଥୀମାନେ ଏଇ ଯୋଉ ମିଠା ପ୍ୟାକେଟରେ ପ୍ରସାଧନ ସାମଗ୍ରୀ ଦେଇଛନ୍ତି ଭୋଟର ମାନଙ୍କୁ, ଏନେଇ ଆପଣ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର କୌଣସି ପ୍ରତିକ୍ରିୟା ନେଇଛନ୍ତି କି? ଏଭଳି ଆଚରଣ ବିଧିକୁ ଉଲ୍ଲଂଘନ କରିବା କେତେ ଦୂର ଠିକ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ହଁ ସ୍ୱସ୍ତିକ, ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ କାଲି 12ଟାରୁ 1ଟା ମଧ୍ୟରେ ଗାଁ ଲୋକ 7ଟା କାର୍ଟୁନ ଜବତ କରିଥିଲେ। ଗାଁରେ ବାଇକ୍ ଯୋଗେ ଜଣେ ପ୍ରାର୍ଥୀ ବନମାଳୀ ଖମାରୀ, ତାଙ୍କର ପେଟିରେ ତାଙ୍କର ଫଟୋ ମଧ୍ୟ ଅଛି ଏବଂ ଷ୍ଟୁଲ ଚିହ୍ନ ମଧ୍ୟ ଅଛି। ସେ ଗାଁକୁ ପଠାଇଥିଲେ। ଗାଁର ମହିଳାମାନଙ୍କୁ, ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ପ୍ରସାଧନ ସାମଗ୍ରୀ ମହିଳାମାନଙ୍କୁ ଦେବା ପାଇଁ ପଠାଇଥିଲେ। ସେଥିରେ ଅଛି ଟିକିଲି, ଦି ପ୍ୟାକେଟ ଟିକିଲି, ଚାରି ତିନିଟି ସାବୁନ, ଗୋଟିଏ ତେଲ ଏବଂ ଫେୟାର ଆଣ୍ଡ ଲଭଲି। ଏମିତି ଗୋଟେ ପ୍ୟାକେଟରେ 100 ଟଙ୍କା ଲେଖା ସାମଗ୍ରୀ, ପ୍ରସାଧନ ସାମଗ୍ରୀ ସେ ପଠାଇଥିଲେ ଏବଂ ଟୋଟାଲ 5ଟା ପ୍ୟାକେଟ, 5ଟି ପେଟି ଏବଂ ଦି ବସ୍ତା ମିଠା ପ୍ୟାକେଟରେ ଭର୍ତ୍ତି କରି, ସବୁ ମିଠା ପ୍ୟାକେଟରେ ଭର୍ତ୍ତି କରି ମହିଳା ଭୋଟର ମାନଙ୍କୁ ଦିଆଯିବା ପାଇଁ ସେ ପ୍ରୟାସ ଚଲେଇଥିଲେ। କିନ୍ତୁ ଏହି ସମୟରେ ଗାଁ ଲୋକ ଗାଁ ମଝିରେ ତାକୁ ଲୋକଙ୍କୁ ଅଟକେଇଥିଲେ, ଅଟକେଇ ଜବତ କରିଥିଲେ ଏବଂ ଜବତ କରିବା ସମୟରେ ସେଇ ଦି ବାଇକରେ ନଉଥିବା ବ୍ୟକ୍ତି ଫେରାର ହେଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଗାଁ ବାଲା ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ମାଜିଷ୍ଟ୍ରେଟ ଆସି ଘଟଣାସ୍ଥଳରେ ସେଇ ସବୁ ସାମାନ ଜବତ କରିଛି। ଅନେକ ବିରୋଧୀ ଦଳ ନେତା, ଅନେକ ବିରୋଧୀ ଲୋକ, ସେଇ ବିରୋଧୀ ଦଳ ମାନେ ସେଇ ଘଟଣାକୁ ନେଇ ଅନେକ ଚିନ୍ତିତ ଅଛନ୍ତି ଯେ ଆମେ କେମିତି କରିବୁ। ଲୋକ ବଡ ବଡିଆ ଲୋକ ତଥା ଅନେକ ରାଜନେତା ମାନଙ୍କର ହାତ ଥିବା ବ୍ୟକ୍ତି ଆଜି ଏମିତି ଭୋଟର ମାନଙ୍କୁ ଆକୃଷ୍ଟ କରିବା ପାଇଁ ମଦ, ପାଉ, ଶାଢୀ ଏବଂ ପ୍ରସାଧନ ସାମଗ୍ରୀ।
ହଁ ପ୍ରବୀଣ, ଆଉ ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଯେ ଯେହେତୁ ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି ଏହି ପ୍ରାର୍ଥୀମାନେ, ତେବେ ପ୍ରଶାସନ ପକ୍ଷରୁ ଏହି ପ୍ରାର୍ଥୀମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଦେଖନ୍ତୁ, ଏଇ ଘଟଣାକୁ ନେଇ, ଏଇ ଘଟଣାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ଆରେଷ୍ଟ କରିନି। ପୋଲିସର କହିବା ଅନୁସାରେ କୌଣସି ବ୍ୟକ୍ତିଙ୍କ ନାଁରେ କେସ୍ ହେଇପାରୁନି। ଯଦି ବି ସେ ଆଚରଣ ବିଧି ଉଲ୍ଲଂଘନ କରିଛି, ତା ଫଟୋ ଲାଗିଛି ପେଟି ମାନଙ୍କରେ, ତା ଫଟୋ ମଧ୍ୟ ଅଛି। ବନମାଳୀ ଖମାରୀ ବୋଲି ଜଣେ ପ୍ରାର୍ଥୀଙ୍କର ଫଟୋ ମଧ୍ୟ ଅଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇ ନାହିଁ। ଆଚରଣ ବିଧି ଉଲ୍ଲଂଘନ କରିଥିଲେ ମଧ୍ୟ ତା ନାଁରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଏତଲା ମଧ୍ୟ ଦିଆଯାଇ ପାରିନି।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ। ଇଏ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ନିଜ ଆଡ଼କୁ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ମିଠା ପ୍ୟାକେଟରେ ଅନେକ ପ୍ରକାର ପ୍ରସାଧନ ସାମଗ୍ରୀ ମହିଳାମାନଙ୍କୁ ଦେବା ପାଇଁ ନେଇଥିବା ବେଳେ ପୋଲିସ ଏସବୁକୁ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆମକୁ ଅଧିକ ସୂଚନା ଦେଉଥିବାରୁ।